କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯାହା ସବୁ ଲୁକାୟିତ ପ୍ରତିଭା ଅଛି ସେସବୁର ଅନ୍ୱେଷଣ କରିବା ଆଉ ତାକୁ ନେଇକି ରାଜ୍ୟସ୍ତରରେ ପହଞ୍ଚେଇବା, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା।
ଆଜି କାର୍ଯ୍ୟକ୍ରମ
ବିଦ୍ୟାଳୟର ସବୁ କ୍ଲଷ୍ଟର ପଏଣ୍ଟରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ସବୁ ପିଲାମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ତାକୁ ଦେଖିକି ବେଶୀ ଖୁସି ଲାଗୁଛି। ଏହାର ଉଦ୍ଦେଶ୍ୟ ଯାହା, ଏଇଟା ପିଲାମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛି। ପିଲାମାନେ ଏଇ ସ୍କୁଲରେ ବି ଯାଇକି, ଏଇ ସୁରଭି କାର୍ଯ୍ୟକ୍ରମ ଯାଇକି ଏବେ ବି ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆମର ଏଇ ସ୍କୁଲର ପିଲାମାନେ ମଧ୍ୟ ବହୁତ ରିଆଲିଟି ଶୋରେ ପାର୍ଟିସିପେଟ୍ କରିକି ଫାର୍ଷ୍ଟ ପୋଜିସନ୍ ଆଣିଛନ୍ତି ଏବଂ ସେମାନେ ଏବେ ବଢ଼ିଆ କାମ କରୁଛନ୍ତି। ଏଇଠୁ ସେମାନଙ୍କର ସୃଷ୍ଟି ହେଇଛି।
ଆଜି ଏଇ ଯେଉଁ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମଟି ଆମ ସାଲେପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହା ବିଦ୍ୟାଳୟ ସ୍ତରରେ ସରିଲା ପରେ କ୍ଲଷ୍ଟର ସ୍ତରରେ ହେଇସାରିଲା ପରେ ଏହା ବ୍ଲକ ସ୍ତରରେ ହେଉଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯାଇକି ପାର୍ଟିସିପେଟ୍ କରିବେ ଏବଂ ତାପରେ ସେମାନେ ଷ୍ଟେଟ୍ ଲେବୁଲରେ ବି ପାର୍ଟିସିପେଟ୍ କରିବେ।
ଆଜି କାର୍ଯ୍ୟକ୍ରମ କେମିତି ରହିଲା?
ଆଜି ବହୁତ ଭଲ ଅଛି ଆଉ ବହୁତ ବହୁତ ପିଲାମାନେ ଆସିଛନ୍ତି। ତାଙ୍କ ମନରେ ମୁଁ ବହୁତ ଉତ୍ସାହ ଆଉ ଆଗ୍ରହ ଦେଖିପାରୁଛି। ଏଇ ଯେଉଁ ଚିରାଚରିତ ପାଠପଢ଼ାର ପ୍ରୋସେସ୍ ଭିତରୁ ସେମାନେ ବାହାରିକି ନିଜ ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେମାନେ କିପରି ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, ଡ୍ରଇଂ ହଉ, ଡ୍ୟାନ୍ସ ହଉ, ଗୀତ ହଉ, ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛନ୍ତି ଆଉ ସେମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।